ଚହଳ ପକାଉଛି କକ୍ରୋଚ୍ ଜନତା ପାର୍ଟି। ବେରୋଜଗାର ଯୁବକଙ୍କର ସ୍ବର ବୋଲି ଦାବି କରୁଥିବା ଅନଲାଇନ୍ ବ୍ୟଙ୍ଗାତ୍ମକ ଆନ୍ଦୋଳନ କକ୍ରୋଚ୍ ଜନତା ପାର୍ଟିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରାଜନୈତିକ ଦଳ ନହୋଇ ବି ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଥିବା ଏହି କକ୍ରୋଚ୍ ଜନତା ପାର୍ଟିର ଓଡ଼ିଶାରେ ପଡ଼ିଛି ମୂଳଦୁଆ। ସରକାରୀ ଚାକିରି ଅପେକ୍ଷାରେ ଥିବା କିଛି ଆଶାୟୀ ପ୍ରେସମିଟ୍ କରି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସାରା ଦେଶରେ ଚହଳ ପକାଉଥିବା ଏହି ଜେନ୍ଜିଙ୍କର ସ୍ୱର ପାଲଟିଥିବା ବ୍ୟଙ୍ଗାତ୍ମକ ଆନ୍ଦୋଳନ କକ୍ରୋଚ୍ ଜନତା ପାର୍ଟିର ବଢ଼ୁଛନ୍ତି ଫଲୋଅର୍ସ। ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରାଯିବା ପରେ ନୂଆ ଏକ୍ସ ଆକାଉଣ୍ଟ ଖୋଲିଛି କକ୍ରୋଚ୍ ପାର୍ଟି, ଯେଉଁଥିରେ ଯୋଡ଼ି ହେଉଛନ୍ତି ଲକ୍ଷ ଲକ୍ଷ ସମର୍ଥକ। ଏହାରି ଭିତରେ ଆଜି ପ୍ରେସମିଟ୍ କରି ସରକାରଙ୍କୁ ଘେରିଛନ୍ତି ଚାକିରି ଅପେକ୍ଷାରେ ଥିବା କିଛି ଆଶାୟୀ। ରାଜ୍ୟରେ ଏସ୍ଆଇ, ପୋଲିସ କନେଷ୍ଟବଳ, ଜିଆର୍ଏସ୍, ପିଓ ଭଳି ସରକାରୀ ଚାକିରି ପାଇଁ ହୋଇଥିବା ପରୀକ୍ଷାରେ କିଭଳି ଅନିୟମିତତା ହୋଇଛି, ତାର ତଥ୍ୟ ପ୍ରମାଣ ସହ ପ୍ରେସମିଟ୍ରେ ଦେଖାଇଛନ୍ତି। ଆଗକୁ ଏହି ମେଧାବୀ ଯୁବକ ଯୁବତୀମାନେ କକ୍ରୋଚ ବା ଅସରପା ଭଳି ବିଧାନସଭା, ଲୋକସଭା ଭବନ ଏବଂ ସିଏମ୍ ଅଫିସ କାନ୍ଥକୁ ଚଢ଼ିଯିବେ ବୋଲି ପ୍ରେସମିଟ୍ କରି କହିଛନ୍ତି।
ଯେଉଁ 1.5 ଲକ୍ଷ ପିଲା ଅଛନ୍ତି, କକ୍ରୋଚ ଅଛନ୍ତି ପୋଲିସ ଏସ୍ଆଇ ପାଇଁ, ସେମାନେ ସାମିଲ ହେବେ। ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅଛନ୍ତି କନଷ୍ଟେବଲ ପାଇଁ, ସେମାନେ ସାମିଲ ହେବେ। ହଜାର ଆକାଉଣ୍ଟ ବନ୍ଦ କରିଦେଇ ପାରିବେ, କିନ୍ତୁ ଆମ ମନରେ ଯେଉଁ ଆଗ୍ରେସନ୍ ଅଛି, ଆମ ମନରେ ଯେଉଁ ଦୁଃଖ ଅଛି, ତାକୁ ଏମାନେ ପୋଛି ଦେଇପାରିବେ ନାହିଁ।
ଆମେ ଯେଉଁ ବେରୋଜଗାରୀ ମାନେ ଅଛୁ ବା ମେଧାବୀ ମାନେ ଅଛୁ, ଆମକୁ ଆପଣମାନେ ଯେଉଁ ଏକ୍ଜାମ୍ ଆଣିଛନ୍ତି ବା ବହୁତ ବର୍ଷ ଧରି ଆମେ ଯେଉଁ ଏକ୍ଜାମ୍କୁ ଅପେକ୍ଷା କରୁଛୁ, ତାର ଆଇଦର ଡେଟ୍ ଦିଅନ୍ତୁ, ନହେଲେ ଆମକୁ ଗୋଟେ ଆନ୍ଦୋଳନର ବି ଡେଟ୍ ଦିଅନ୍ତୁ।
ସରକାରୀ ନିଯୁକ୍ତି ପାଇଁ ହେଉଥିବା ବିଭିନ୍ନ ପରୀକ୍ଷାରେ ଅନିୟମିତତା ହେଉଛି, ଆଉ ଏହି ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇ ଜନ୍ମ ନେଇଛି କକ୍ରୋଚ୍ ଜନତା ପାର୍ଟି, ଯାହାକୁ ସରକାରଙ୍କ ବିରୋଧରେ ବଢ଼ୁଥିବା ଅସନ୍ତୋଷର ପ୍ରତିଫଳନ ବୋଲି କହିଛି କଂଗ୍ରେସ। ତେବେ ଏହାକୁ କଡ଼ା ଭାଷାରେ କାଉଣ୍ଟର କରିଛି ବିଜେପି। ଏହାର ପ୍ରଭାବ ଯୁବବର୍ଗଙ୍କ ଉପରେ ପଡ଼ିବ ନାହିଁ ବୋଲି ଦଳ କହିଛି। କକ୍ରୋଚ୍ ଜନତା ପାର୍ଟିର ଏକ ରାଜନୈତିକ ଦଳ ନୁହେଁ, କିନ୍ତୁ ରାଜନୈତିକ ଦଳଠାରୁ ଅଧିକ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ। ଇନଷ୍ଟାଗ୍ରାମରେ ମାତ୍ର ସପ୍ତାହ ଭିତରେ 1.5 କୋଟିରୁ ଅଧିକ ଫଲୋଅର୍ସ।
ଏଇଟା ଆରମ୍ଭ ହେଲା ଆଜି ସୋସିଆଲ ମିଡ଼ିଆରେ। ଆଜି ଯୁବପିଢ଼ିମାନେ, ଜେନ୍ଜି ଜେନେରେସନ୍ ମାନେ ନିଜର ବଳ ଏବଂ ନିଜର ସରକାର ପ୍ରତି ଯେଉଁ ଘୃଣାଭାବ ଦେଖାଇବା ଆରମ୍ଭ କଲେଣି ଏବଂ ବହୁତ କମ୍ ସମୟ ଲାଗିବ, ବହୁତ କମ୍ ସମୟ ଲାଗିବ, ସେମାନେ ଯେତେବେଳେ ରାଜରାସ୍ତାରେ ଓହ୍ଲାଇବେ।
ଯାହା ଏଭଳିଆ ବିଭ୍ରାନ୍ତିକର ତତ୍ତ୍ୱକୁ ମାନେ ପ୍ରଚାର କରିବା ପାଇଁ ଏ ସାମୟିକ ସମୟର ଏମାନେ ଟେମ୍ପଟେସନ୍, ଏଇଟା ପ୍ରୋଭୋକ୍ କରିବାର ଯେତେ ଚେଷ୍ଟା ଅତୀତରେ ବି ବହୁତ ରାଜନେତା ଯେଉଁମାନେ ଡିପ୍ ଷ୍ଟେଟ୍ର ଏଜେଣ୍ଟ ହିସାବରେ ଏକ୍ସପୋଜ୍ ହେଇଛନ୍ତି, ସେମାନେ ଚେଷ୍ଟା କରିଛନ୍ତି। ଏଇ ଚେଷ୍ଟା ଅସଫଳ ହେଇଛି। ଚଳିତ ଥର ମଧ୍ୟ ଏଇ ଚେଷ୍ଟା ଅଳ୍ପ ଦିନର ପରେ ୟାର ଏକ୍ସପୋଜ୍ ହେଇଯିବ, ତାଙ୍କ ମୁଖା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ।